ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ପେଟା ଗ୍ରାମରେ ଚାଲିଥିବା ପଥର ଖଣିକୁ ବିରୋଧ କରି ଆଜି ସୀମାନ୍ତ ମୋଟୁ ପଞ୍ଚାୟତର ଶତାଧିକ ଲୋକେ ଏବଂ ପୁସୁଗୁଡ଼ା ପଞ୍ଚାୟତର କିଛି ଲୋକେ କୋଭିଡ-19ର ନିୟମକୁ ପାଳନ କରିବା ସହ ପଥର ଖଣିକୁ ବନ୍ଦ କରିବା ନିମନ୍ତେ ମୁରଲୀଗୁଡ଼ା ଗ୍ରାମଠାରେ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ମୋଟୁ ପଞ୍ଚାୟତର ସରପଞ୍ଚ ମୁନ୍ନା ସୋଡ଼ି ଏବଂ ସମସ୍ତ ୱାର୍ଡ ସଭ୍ୟସଭ୍ୟା ମଧ୍ୟ ଉପସ୍ଥିତ ରହିଥିଲେ। ମୋଟୁ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ପେଟା ପଥର ଖଣିର ତଳିଆ ଅଞ୍ଚଳ ହୋଇଥିବା ବେଳେ ଖଣି ପାହାଡ଼ ସମ୍ପୂର୍ଣ୍ଣ କାଟିବା ପରେ ତଳିଆ ଅଞ୍ଚଳ ବା ମୋଟୁ ପଞ୍ଚାୟତର ଅନେକ ଗ୍ରାମରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ସହ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ହେଲେ ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତଳିଆ ଅଞ୍ଚଳ ବା ମୋଟୁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ସହ ଏହି ପଥର ଖଣିକୁ ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୋଇପାରିଲେ ପୁଣି ଆଗାମୀ କିଛି ଦିନ ମଧ୍ୟରେ ବିରାଟ ଜନ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚିଠି ପ୍ରଦାନ କରିବୁ ବୋଲି ଅଞ୍ଚଳବାସୀମାନେ କହିଛନ୍ତି।
ଆର ଆମ ଆଗରୁ ମଧ୍ୟ ଶୁଣିବାକୁ ପାଇଥିଲୁ ଯେ 30 ବର୍ଷ ଏଗ୍ରିମେଣ୍ଟ କମ୍ପାନୀ କଲା ବୋଲି ଗଭର୍ଣ୍ଣମେଣ୍ଟ ସହିତ। କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ ଯେ ଅଧାରୁ ଅଧିକ ଖଣିଟା ଭାଙ୍ଗି ନେଇଯାଇଛନ୍ତି, ଆଉ ବାକି ଅଳ୍ପ କିଛି ଅଛି, ସେଇଟା ମଧ୍ୟ ଯଦି କାଟିଦେବେ, ତଳକୁ ଯେତିକି ଅଛି ଏରିଆ ଆମର ଯେଉଁ ମୋଟୁ ପଞ୍ଚାୟତ ଟୋଟାଲି ଜମିଯାକ ମାରିକି ପଳାଇବ ଏବଂ ଏରିଆରେ ରହିବାକୁ ମଧ୍ୟ ବର୍ଷା ଟାଇମ୍ ହେଲେ ଡର ରହିବ, ଭୟଭୁକ୍ତ ହେଇକି ବଞ୍ଚିବାକୁ ପଡ଼ିବ ଆମମାନଙ୍କୁ। ଆଉ ଚାଷ ଭାଇମାନେ ମଧ୍ୟ ପୁରା ଯେତିକି ବି ମଧ୍ୟ ଚାଷ କରୁଥିବେ, ପୁରା ଚାଷ ଜମି ଭିତରୁ ପାଣି ପଳାଇବ ଆଉ ଆମମାନଙ୍କୁ ବହୁତ ପ୍ରକାର ଅସୁବିଧା ସାମ୍ନାକୁ ଆସିବ। ଆଉ ଏଥିପାଇଁ ଆଗାମୀ ଦିନକୁ ଦେଖିକି ବର୍ତ୍ତମାନ ଏଇ ଯେଉଁ କଟା ପେଟା କୋରିକୁ ବନ୍ଦ କରିବା ପାଇଁ ଆମେ ଏତିକି ଲୋକ ଏକ ହେଇକି ପୁସୁଗୁଡ଼ା ଏବଂ ମୋଟୁ ପଞ୍ଚାୟତର ଦୁଇ ପଞ୍ଚାୟତର ଲୋକ ଏକ ହେଇକି ଆମେ ଏଇ ପେଟା କୋରିକୁ ଆମେ ବନ୍ଦ କରିବା ପାଇଁ ଆଗକୁ ବଢ଼ିଛୁ। ଆ ପୂର୍ବରୁ ଆହୁରି ଆଗକୁ ବଢ଼ିବା ପାଇଁ ମଧ୍ୟ ଅଛୁ। ଆଜି ଆଲୋଚନା କଲୁ, ଆମର ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏତିକିରେ ଆମକୁ ଯଦି ଆମର ପ୍ରଶ୍ନର ଉତ୍ତର ଦେଇଦେବ, ଆହୁରି ଆଗକୁ ବଢ଼ିବା ପାଇଁ ଆମେ
ଭାଙ୍ଗି ନେଇଗଲେଣି। ଆଉ ସେ ଖଣିଟା ହେଉଛି ନଦୀ କୂଳରେ ପାହାଡ଼ଟି ଅଛି, ଲମ୍ବାରେ 2 କିଲୋମିଟର ଦୂର ହିଡ଼ ଭଳିଆ ପାହାଡ଼ଟି ଅଛି। ସେଇ ପାହାଡ଼ଟି ଯଦି ସବୁ ଭାଙ୍ଗିଦେବେ, ତାହେଲେ ଆମର ମୋଟୁ ପଞ୍ଚାୟତ ପୁରା ପାଣି ମାଡ଼ିକରି ସବୁ ଭାସିଯିବ। ମୋଟୁ ପଞ୍ଚାୟତର କୌଣସି ଗ୍ରାମ ରହିବ ନାହିଁ, ମୋଟୁ ମଧ୍ୟ ରହିବ ନାହିଁ। ସେଥିପାଇଁ ଆମର ଲୋକମାନେ ଯେଉଁ ବିରୋଧ କରୁଛନ୍ତି, ସେ ଖଣିଟାକୁ ଯେକୌଣସି ପ୍ରକାର ବନ୍ଦ କରିବା ବୋଲି ଏମାନଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ହେଲେ ସେ ଖଣିଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହେବ, ହେଲେ ଆମେ ଛାଡ଼ିବା ନାହିଁ ବୋଲି ଆମର ଏ ମୋଟୁ ଅଞ୍ଚଳର ଲୋକମାନଙ୍କର ଦାବି। ଆଉ ସେ ଖଣିଟା ଯଦି ବନ୍ଦ ନ ହେବ, ତାହେଲେ ପୁରା ମୋଟୁ ପଞ୍ଚାୟତ ସର୍ବନାଶ ହେଇଯିବ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।